ନି ଯିବ, କାହିଁ ଗଲା ସେ? ଆଉ ଇଆଡ଼େ ମନ୍ଦିର ଯେନ୍ ପୂଜା କରସନ୍ ଆଜ୍ଞା ମାନଙ୍କୁ ମୁଇଁ ଭେଟିଛେଁ, ପଚରାମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଚାଲୁନ୍ ଯିମା ଗୋଟେ ଶିବ ମନ୍ଦିର, ଆଉ ବହୁତ ସୁନ୍ଦର ଜାଗାଟିଏ। ସେନି ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଲାଗ୍ସି। ଆଉ ସେନୁ ମୟୂର ମାନେ ବି ଅଛନ୍, ଯଦି ମୟୂର ପାଖେ ଆଖେ ଥିବେ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଭିଡ଼ ବି ହେସନ୍ ସେନୁ। ଆଉ ଇ ବୋଲ ବମ୍ ବାଲେ ବି ଆଏସନ୍। ତ ଚାଲୁନ୍ ଯିମା। ସେ ଶିବ ମନ୍ଦିରଟା ହେଲା ଗ୍ରୀନଡୋଲା, ହେଲା। ବେଲେ ଏଇଟା ହଉଛେ ଆମର ଭେଡ଼େନ ପାଖେ ଅଛେ ଗ୍ରୀନଡୋଲାଟା। ତ ଚାଲୁନ୍ ଯିମା ସେନକେ, ଆଉ ସେନୁ କେନ୍ତା କେନ୍ତା ସେନି ଭ୍ୟୁଜ୍ ମାନେ ଦେଖମା। ତ ମନ୍ଦିର ତ ଯିମା ବେଲେ ମୁଇଁ ନଡ଼ିଆ ଧୂପକାଠି ସବୁ ଘିନି ସାରିଲିନ। ଆଉ ଇଆଡ଼େ ବେଲପତର ଗୁଡ଼ା ତୁଲି ଦେସି, ଇଟା ବେଲ ଗଛ ଟିକେ ଦେଖୁନ୍। ତ ବେଲପତର ଗୁଡ଼ା ତୁଲସି, ତାପରେ ଫେର୍ ବାହାରମା। ଦେଖୁନ୍, ଭଲ୍ ଭଲ୍ ବେଲପତର ବାଛି ବାଛି ନେମା ଇଟା, କାହିଁକି ନା ମହାପ୍ରଭୁଙ୍କୁ ଚଢ଼ା ହେବା। ବେଲେ ଦେଖୁନ୍, ଭଲ୍ ଭଲ୍ଟା ଅଛି, ଭଲ୍ ଭଲ୍ଟା ଯେନ୍ତା ଯେନ୍ତା ଟିକେ ଟିକେ ଖଣିଆ ହେଇଛେ, ଭଲ୍ଟା ଅଛି। ଦେଖୁଛନ୍ ଇଟା। ତ ବେଲପତର ତ ତୁଲି ସାରଲି, ଚାଲୁନ୍ ଫେର୍ ବାହାରମା। ବାଟେ ଫୁଲ୍ ଫୁଲା ଯଦି ପାଏମି ବେଲେ ଗୁଡ଼ା ତୁଲମି। ଆଉ ଇଟା ଦେଖୁଛନ୍, ଇଟା NH ରେ ଅଛେ, ଆଉ NH ର ମଝା ମଝି ଇଟା ଫୁଲ୍ ଗଛ ମାନେ ବହୁତ ଜଗା ହେଇଛେ। ବେଲେ ମୁଇଁ ଫୁଲ୍ ଗୁଡ଼ା ତୁଲି ଦେସି, ବହୁତ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଛେ। ଦେଖୁଛନ୍ କେନ୍ତା ବଢ଼ିଆ ବଢ଼ିଆ ଫୁଲ୍ ମାନେ ଫୁଟିଛେ। ଫୁଲ୍ ତ ତୁଲି ସାରଲି, ଏଥର ବାହାରମା ମନ୍ଦିର ଆଡ଼କେ। ଆଉ ଇହାଦିନି ବରଗଡ଼ ଯାଉଁ, ଆଉ ଆପଣମାନଙ୍କୁ ମୁଇଁ ରାସ୍ତା ବି ଦେଖେଇଦେମି, ଯେନ୍ମାନେ ଯଦି ଏନେ ଦେଖିଥିବେ ରାସ୍ତା, ଆପଣମାନେ କେନ୍ତେ କେନ୍ତେ ସେ ଜାଗା ନିକି ଯାଇପାରବେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆଉ NH ର ଇନ ମଝି ମଝିରେ ଯେତେ ଫୁଲ୍, ଯାହାର ଯଦି ଫୁଲ୍ ଦରକାର ହେବା, ଆପଣମାନେ ଆସିକରି ଫୁଲ୍ ବି ନେଇପାରବେ। ଆଉ ଇଟା ମୁଇଁ ଯେନ୍ ଅଛେଁ, ଇଟା ସେ ଗଏନପୁର ରାସ୍ତା ଯେନ୍ ଅଛେ, ସେ ପାଖେ ଇଟା ଅଛେ। ତ ଚାଲୁନ୍ ଯିମା ବରଗଡ଼କେ, ତାପରେ ଫେର୍ ସେନୁ ସେ ଆଡ଼କେ ରାସ୍ତା ଫେର୍ କେନ୍ ଆଡ଼େ ଯିମା ଯେ ବତାମି। ତ କଦଲୀ ଇଟା ଘିନି ପକାଲି ନା ପ୍ରସାଦ ଲାଗି। ତ ଚାଲୁନ୍ ଫେର୍ ବାହାର। ତ ଏଇଟା ପ୍ରାଇଭେଟ ବସ୍ ଷ୍ଟାଣ୍ଡ ନିକେ ପହଞ୍ଚି ଆସଲି ନା, ଦେଖି ପାରୁଛନ୍ ଏଇଟା। ତ ଏଇଟା ପ୍ରାଇଭେଟ ବସ୍ ଷ୍ଟାଣ୍ଡ ରୋଡରେ, ଆଉ ଇ ଆଡ଼କେ ଗଲେ ଏଇଟା ଗ୍ରୀନଡୋଲା ପଡ଼ବା, ଏଇଟା ଭେଡ଼େନ ରୋଡରେ। ଆଜ୍ଞା, ଏ ଗ୍ରୀନଡୋଲାଟା ଇନୁ କେତେ ଦୂର ପଡ଼ବା? ଆଚ୍ଛା, ପଚରେଇ ଦେମା ହିଆଡ଼େ। ଗ୍ରୀନଡୋଲାଟା କେତେ ଦୂର ପଡ଼ବା ଆଜ୍ଞା? ଗ୍ରୀନଡୋଲା କେତେ ଦୂର ପଡ଼ବା?
ଗ୍ରୀନଡୋଲା ଆଗକେ ପଡ଼ିଛନ୍ ଆମର ସହରା ଟିକରା।
ସହରା ଟିକରା। ହଁ, ଠିକ୍ ଅଛି। ତ ଚାଲୁନ୍ ଯିମା ଦେଖମା, ହେ ପାଖାପାଖି 15 କିଲୋମିଟର ଆଡ଼କେ ପଡ଼ିପାରେ। ତ ଚାଲୁନ୍ ଯିମା ଭେଡ଼େନ ରୋଡ ବାଟୁ ବାଟୁ ହେଇକରି ଗ୍ରୀନଡୋଲା ନିକେ। ତ ଏଇଟା କାକା ଝିଅ ଘରର ସାଙ୍ଗେ ଏଇଟା ଭେଟ ପଡ଼ିଯାଇଛେ, ଥଣ୍ଡା ଟିକେ ପିଉଛୁ ଏଇଟା। ଏଇଟା ସହରା ଟିକରା ଡେଗଲା ପରେ ଏଇଟା ବରମକେଲା ଆସିଗଲାନ ଏଇଟା। ଏଇଟା ଦେଖୁନ୍, ବରମକେଲା ଅଛେ, ଇଆଡ଼କେ ରାସ୍ତା ଅଛେ ଏଇଟା। ତ ଇ ଭିତର ଆଡ଼କେ ଯିମା, ଇଆଡ଼େ ଗ୍ରୀନଡୋଲା ପଡ଼ବା। ଆଉ ଛୁଆମାନେ ଏଇଟା ଛୁଟି ବି ପାଇଗଲେନ, ସକାଳ ପଢ଼ା ଥିଲା ଏ। ତ ଚାଲୁନ୍ ଯିମା ଏଥର ଗିଣ୍ଡୋଲା ରୋଡ ଇଟା, ଏଇ ଭିତରକେ ଯିମା ଚାଲୁନ୍। ଦେଖିପାରୁଛନ୍, ଏଇଟା ଛୋଟ କେନାଲଟେ ବି ଯାଇଛେ ଏଇଟା। ଆଉ ଏଇଟା ବାବୁଟେ ମୁଢ଼ି ଖାଉଛେ, ମିଦା ଲାଗୁଛେ। କାଣା ମୁଢ଼ି ଖାଉଛ କି କାଣା? କେନ୍ ସ୍କୁଲରେ ପଢୁଛ? ଏନ୍ତା ନୁ ନା ବସ, ପଡ଼ି ପୁଡ଼ା ଯିବ। ହେଁ? ହେନ୍ତା ନା ବସନ୍ ନା, ପଡ଼ି ପୁଡ଼ା ଯିବ। ତ ଏଇଟା ଗିଣ୍ଡୋଲା ଗାଁକେ ଏଇଟା ପହଞ୍ଚି ଆସଲିନ। ଆଉ ଇଆଡ଼େ ଶିବ ମନ୍ଦିରର ରାସ୍ତା ଅଛେ ଦେଖୁନ୍। ତ ଯିମା ଚାଲୁନ୍ ଇ ରାସ୍ତା ଦେଇକରି। ଆପଣମାନେ ଯଦି ବରମକେଲା ଆଡ଼ୁ ଆସବେ, ପଚରାତେଲ ଆସବେ, ଆଉ ଆପଣମାନେ ଜାନିପାରବେ ରାସ୍ତାଟା। ବେଲେ ଏଇ ପାଖେ ଅଛେ ନା ଆଜ୍ଞା? ହଁ। କେତେ ଦୂର ପଡ଼ବା ଇନୁ?
ଇନୁ 1 କିଲୋମିଟର।
1 କିଲୋମିଟର। ହଁ। ଆଚ୍ଛା, ତ ଇନୁ 1 କିଲୋମିଟର ପଡ଼ବା। ଚାଲୁନ୍ ମନ୍ଦିରକେ ଯିମା, ଆଉ ସେନୁ ଫେର୍ ଦେଖମା। ଆଉ କେନ୍ ନଦୀଟେ ବହି ଯାଇଛେ କେଁ?
ହଁ, ନଦୀଟେ।
କେନ୍ ନଦୀ ହେଟା?
ଏଇଟା ଜିରା ନଦୀ।
ଜିରା ନଦୀ। ହଁ। ଆଚ୍ଛା, ଜିରା ନଦୀ ବି ପୁରା ବହି ଯାଇଛେ, ଆଉ ସେ ଜିରା ନଦୀ ଖଣି ଖଣି ମନ୍ଦିର ଅଛେ, ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଯିମା ମନ୍ଦିର ଆଡ଼କେ। ତ ଦେଖୁଛନ୍, ବାବା ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା ଲେଖା ହେଇଛେ। ତ ଚାଲୁନ୍ ଯିମା ମନ୍ଦିର ଆଡ଼େ। ତ ଏଇଟା ବାଟେ ଗଲା ବେଲେ ଦେଖୁନ୍, ରାଇଟ୍ ସାଇଡ଼୍ରେ ଏଇଟା ହରିହର ମଠ ବୋଲି ଗୋଟେ ମଠଟି ଏଇଟା ଅଛେ। ଆଉ ଇଆଡ଼େ ରାସ୍ତା କାମ ବି ଚାଲିଛେ, ଆଗାଡ଼େ ମନ୍ଦିର ଅଛେ। ଆଉ ଆଏଲା ବେଲେ ବହୁତ ଗଛ ଖୁଁଟ ସାଇଡ୍ ସାଇଡ୍ରେ, ବହୁତ ବଢ଼ିଆ ପରିବେଶ ଏଇଟା। ତ ଏଇଟା ମନ୍ଦିର ନିକେ ପହଞ୍ଚି ଆସଲିନ, ଦେଖୁଛନ୍ କେତେ ଗାଡ଼ି ମଟର। ଆଉ ପ୍ରାୟ ଦିନ ଇନୁ ବିଭିନ୍ନ ପୂଜା ପାଠ ମାନେ ରୁଦ୍ରାଭିଷେକ ଜଲସେଇ ଚାଲିଥିସିନ। ତ ଚାଲୁନ୍ ଯିମା ଭିତରକେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗଛ ମାନେ ଜଗା ହେଇଛେ। ଆଉ ଚାରିଆଡ଼ର ପରିବେଶ ବି ବହୁତ ବଢ଼ିଆ ଲାଗୁଛେ ଇନିର୍।
ଦେଖିପାରୁଛନ୍। ଆଉ ଇଆଡ଼େ ବାବୁ, ବେଲେ ଇଆଡ଼େ ଦାଦା ଘର ରୁଦ୍ରାଭିଷେକ ଚାଲିଛେ, ବେଲେ ଇଟା ଆସିଛୁ ଇଟା ଆକାଶ, ଆଉ ଇଆଡ଼େ ଅମନ। ହଁ, ଭଲ ଭଲ ତ। ହଁ। ତ ଚାଲୁନ୍ ମନ୍ଦିର ଭିତରକେ ଫେର୍ ଯିମା। ତ ଦେଖିପାରୁଛନ୍, ବହୁତ ବଢ଼ିଆ ପରିବେଶଟିଏ, ବହୁତ ଫ୍ରି ଲାଗୁଛେ ଜାଗାଟା। ଆଉ ବହୁତ ବିହା ବରପନ ସବୁ କିଛି ଇନୁ ହେସି। ଏଟା ବି ମନ୍ଦିରଟେ ଅଛେ ଏଇଟା। ମାଉସୀ ନମସ୍କାର। ତ ଏଇଟା ଭୈରବ ମନ୍ଦିର ଏ, ଦେଖୁନ୍, ଶିବ ମନ୍ଦିରର ସାଇଡ୍‌ରେ ଏଇଟା ଭୈରବ ମନ୍ଦିର ଅଛେ। ତ ଏଇଟା ଦେଖୁନ୍, ଶିବ ମନ୍ଦିର ଏ, ବହୁତ ସୁନ୍ଦର ହିସାବେ ବନା ହେଇଛେ। ପହେଲା ଭାବରେ ପରିକ୍ରମା କରିଦଉଁ। କର୍ମା, ଯାଉଛେଁ, ଯାଉଛେଁ। ତ ଦେଖିପାରୁଛନ୍ ଶିବ ପାର୍ବତୀଙ୍କର ଶିବଲିଙ୍ଗ, ଆଉ ଇଆଡ଼େ ଶିବ ପାର୍ବତୀ ଗଣେଶଙ୍କର ଫଟୋ ମାନେ ଅଛେ। ବହୁତ ସୁନ୍ଦର ପରିବେଶ। ଆଉ ଇଆଡ଼େ ଏଇଟା ଜିରା ନଦୀ ବହି ଯାଇଛେ, ଦେଖୁନ୍, ଇଆଡ଼କେ ବି ବୁଲେଇ ନେମି। ଦେଖିପାରୁଛନ୍ ବାବା ସିଦ୍ଧେଶ୍ୱର ମନ୍ଦିର ଗ୍ରିଣ୍ଡୋଲା। ଆଉ ବହୁତ ଆଡ଼ୁ ଭକ୍ତମାନେ ଆସିଛନ୍ ଇଟା। ଆସ ବାବୁ, ଆସ। ଆଉ ଇଆଡ଼େ କରାଟ ଗଛଟେ ବି ଅଛେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଇଆଡ଼େ ଜଗା ହେଇଛେ, ଦେଖୁନ୍। ଦେଖୁଛନ୍ କେତେ ସୁନ୍ଦର ଲାଗୁଛେ।
ପାର୍କ ହେବା।
ଆଉ ସେ ସାଇଡ୍ ଦେଖିପାରୁଛନ୍, ହେଟା ପାର୍କ ହେବା ହେନୁ। ତ ଦେଖିପାରୁଛନ୍, ହେ ସାଇଡ୍ ହେଟା ଗୁଟେ ପାର୍କ ବନା ହଉଛେ ହେଟା। ଆଉ ଇନକେ ବହୁତ ଲୋକ୍ ପିକନିକ୍ ବି କରି ଆସନ୍ ଇନକେ, ଏଇ ଜାଗା ନିକେ। ଏଇ ସାଇଡ୍ ସାଇଡ୍‌ରେ ଏଇଟା ପିକନିକ୍ କରସନ୍। ନଦୀ ବହି ଯାଇଛେ, ପାଣିର ବି ସୁବିଧା ଅଛେ।
ହେଟା ରାକି ଅନାଥ ଆଶ୍ରମ ଅଛି।
ତ ଏଇ ବାଟୁ ଶିବଙ୍କର ପାଣି ଇଟା ଯାଉଛେ, ଇଟା ଯାହା ଶିବଲିଙ୍ଗରେ ଢଲା ଯାଉଛେ ପାଦୁକା। ଇଆଡ଼େ କାର୍ତ୍ତିକେୟ ମହାପ୍ରଭୁ, ଶିବ ଶମ୍ଭୁ, ଗଣେଶ ବାବା। ତ ଚାଲୁନ୍ ଇହାଦେ ଟିକେ ଭିତରକେ ଯିମା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା।
ଓମ୍ ନମୋ ପ୍ରଜ୍ଞାୟ ପୃଷ୍ଠାୟ ନମଃ ସ୍ତଲ୍ଭ୍ୟାୟ ଗେହାୟ ନମଃ ହୃଦये च ନମଃ ବିଶ୍ୱାୟ ନମଃ ପ୍ରଜ୍ଞାୟ ନମଃ ହରିଷ୍ଠାୟ ଚ ନମଃ ଆକ୍ଷିତତେ ଚ ରକ୍ଷିତତେ ଚ ନମଃ ବିଷ୍ଣୁଭ୍ୟୋ ଧନସ୍କୃଭ୍ୟଶ୍ଚ वो ନମୋ ନମୋ ଭଗିରିଭ୍ୟୋ ଦେବାନାଂ ହୃଦୟଭ୍ୟୋ ନମଃ ବିଚନଭ୍ୟଃ।
ଆଉ ମନ୍ଦିରର ସାମ୍ନାରେ ଏଇଟା ବୃଷଭ ବାବାଟେ ବି ଅଛନ୍, ଦେଖୁଛନ୍, ବହୁତ ବଡ଼ ବୃଷଭ ବାବାଟେ। ଆଉ ଇଆଡ଼େ ସାଇଡ୍ ସାଇଡ୍‌ରେ ବି ଛୋଟ ଛୋଟ ବୃଷଭ ବାବା ମାନେ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ପୁରା ସଜେଇ କରି ରଖିଦେଇଛନ୍। ଆଉ ପାଏନ୍ ଢାଲବାର୍ ଲାଗି ବହୁତଟେ ଗରିଆ ମାନଙ୍କର ବ୍ୟବସ୍ଥା ବି କରାହେଇଛେ ଇନୁ ଦେଖୁଛନ୍। ଆଉ ଇନୁ ବହୁତ ବଡ଼ ବରଗଛଟେ ବି ଅଛେ, ଆରାମସେ ଛାଁ ତଲେ ବସି ପାରବେ ଲୋକମାନେ ବି, ଯେ ବି ଆସଲା ଇନକେ। ଆଉ ଏଇଟା ମନ୍ଦିରରେ ଏଇଟା ବିଶ୍ରାମ ଗୃହଟି ଅଛେ, ଇନୁ ଟିକେ ରେଷ୍ଟ କରସୁଁ। ଆଉ ଯେନ୍ ବି ଭକ୍ତ ଆସବେ ଇନୁ ରେଷ୍ଟ କରିପାରବେ। ଏଇଟା ଦେଖିପାରୁଛନ୍ ମନ୍ଦିରର ପରିବେଶ ବହୁତ ବଢ଼ିଆ ଲାଗୁଛେ। ଚାଲୁନ୍ ଆଉ ଟିକେ ବି ବୁଲି ଆସ୍ମା ସବୁଆଡ଼େ। ଆଉ ଏଇଟା ଦେଖିପାରୁଛନ୍, ଏଇଟା ଶନିଶ୍ଚର ବାବାଙ୍କର ମନ୍ଦିରଟେ। ଇଆଡ଼େ ଶନିଶ୍ଚର ବାବାଙ୍କର ମନ୍ଦିରଟେ ଅଛେ, ଜୟ ଶନିଶ୍ଚର ବାବା କି ଜୟ। ତାପରେ ଏଇ ସାଇଡ୍‌ରେ ଯିମା, ଆଉ କାଣା କାଣା ଅଛି ଦେଖମା। ଆଉ ଇଆଡ଼େ ଗୁଟେ ସ୍ତମ୍ଭଟେ ଅଛେ ଏଇଟା। ଏଇଟା ଦେଖିପାରୁଛନ୍।
ଚାଲୁନ୍ ଫେର୍ ଇ ସାଇଡ୍‌କେ ଯିମା। ଇଆଡ଼େ ପୂଜା ସାମଗ୍ରୀ ବି ମିଲସି ଇ ସାଇଡ୍‌ରେ। ଆଉ ଇଆଡ଼େ ଏଇଟା ତୁଳସୀ ଚଉରାଟେ ଅଛେ। ଦେଖୁଛନ୍, ଏଇଟା ପୂଜା ସାମଗ୍ରୀ ଦୁକାନଟେ ଏଇଟା ଅଛେ। ଆଉ ଇଆଡ଼କେ ଆଇସ୍କ୍ରିମ୍ ବି ବିକି ଆନିଛନ୍ ଇଟା ଆଜ୍ଞା ମାନେ, ଦେଖି ପାରୁଛନ୍। ବହୁତ ଭିଡ଼ ଜମସନ୍, ଆଜି ଟିକେ କମ୍ ଭିଡ଼ ଅଛନ୍। ଆଜି ଶନିବାର ଏ, ବେଶୀ କରି ସୋମବାର ଦିନ ବେଶୀ ଭିଡ଼ ଅଛନ୍। ଆଉ ଏଇଟା ଗୁଟେ ଗେଟ୍‌ଟେ ଅଛେ ଇ ସାଇଡ୍‌ରେ ବି, ବାବା ସିଦ୍ଧେଶ୍ୱର ମନ୍ଦିର ଗେଣ୍ଡୁଲା। ଆଉ ଇନକେ ବେଶୀ କରି ଶ୍ରାବଣ ମାସେ ବହୁତ ଭକ୍ତମାନେ ଆଏସନ୍ ବୋଲବମ୍। ଆଉ ଶିବରାତ୍ରି ବି ବହୁତ ଧୁମଧାମରେ ଇନୁ ପାଲନ ହେସି। ହଉଥିଲା କି ଆଜ୍ଞା ଇନୁ? ଇନୁ କାଣା ହଉଥିଲା ଏଇଟା? ଜଲସେଇ। କେନ୍ ଗାଁନୁ ଆଇଛନ୍?
ଲୋହଣ୍ଡାନୁ।
ଲୋହଣ୍ଡାନୁ। ତ ଦେଖିପାରୁଛନ୍, ଇଆଡ଼େ ବ୍ୟବସ୍ଥା ବି ହେଇପାରିଛେ ଏଇଟା।
ହଁ।
ଇନୁ ଲୋକମାନେ ଖାଇବାର୍ ଲାଗି ବ୍ୟବସ୍ଥା ବି ଅଛେ। ଆପଣମାନେ କେନ୍ସି ପୂଜା ପାଠ ବି କରବେ, ରୁଦ୍ରାଭିଷେକ କରବେ, ଇନୁ ଭୋଜି ଭାତି ବି କରିପାରବେ, ନିଜର ଲୋକ ବାକକୁ ଡାକି କରି ବି।
ଆଜ୍ଞା।
ଏଇ ଆପଣ କେନ୍ ଗାଁର?
କୁଟପାଲିର।
କୁଟପାଲିର।
କୁଟପାଲି।
କୁଟପାଲି।
ହଁ।
ଆଜ୍ଞା। କେନ୍ ଆଡ଼େ ଅଛି ଏଇଟା?
ଏ ଭେଡ଼େନ ପାଖେ।
ଆଉ ଇ ସାଇଡ୍‌ରେ ଦେଖୁନ୍, ଇଟା ପାଣିର ବ୍ୟବସ୍ଥା ବି ଅଛେ, ସବୁ ବ୍ୟବସ୍ଥା ଅଛେ। ଇଆଡ଼େ ରନ୍ଧା ବଢ଼ା କରବାର ସୁବିଧା ବି ଅଛେ। ଯେ ବି ଯାଁ ପୂଜା କଲା, ରୁଦ୍ରାଭିଷେକ ହେଲା, ଜଲସେଇ ହେଲା, ଇନୁ ଇଟା ରନ୍ଧା ବଢ଼ା କରିପାରବେ। ଦେଖୁଛନ୍, ଇଆଡ଼େ ରନ୍ଧା ବଢ଼ା ଚାଲିଛେ ଇଟା। ବାବୁ। ଆଉ ଇ ସାଇଡ୍ ବି ଇଟା ମାନେ କାଣା କାଣା ବନା ହଉଛେ, ଇଟା ବୋଧହୁଏ ମଣ୍ଡପ ବନିପାରେ, କଲ୍ୟାଣ ମଣ୍ଡପ। ଆଉ ଇ ସାଇଡ୍‌ରେ ବି ଅଞ୍ଚା ଉଞ୍ଚି କରବାର୍ ଲାଗି ବଢ଼ିଆ ସୁବିଧା ଅଛେ, ଦେଖିପାରୁଛନ୍ ଇଟା। ତ ଚାଲୁନ୍ ଯିମା ନଏଦ୍ ଆଡ଼କେ ବି ଟିକେ ବୁଲି ଆସ୍ମା। ଇଆଡ଼େ ହନୁମାନ ବୀରଙ୍କର ମୂର୍ତ୍ତିଟେ ବି ଅଛେ ଇଆଡ଼େ। ଆଉ ଇଆଡ଼େ କେନ୍ସି ବିହା ବରପନ୍, ରୁଦ୍ରାଭିଷେକ, ବିଭିନ୍ନ ଜିନିଷ୍ ଲୋକମାନଙ୍କର ଏନୁ ରେଷ୍ଟ ନେବାର୍ ଲାଗି ଘର୍ ମାନେ ବି ଇଟା ଅଛେ। ଆଉ ଇ ସାଇଡ୍‌ରେ ଜିରା ନଦୀ ଅଛେ, ଚାଲୁନ୍ ଯିମା ଭିତର ଆଡ଼କେ ବୁଲି ଆସ୍ମା।
ଏ ଦେଖେ ମଉସା କାଣା ହଉଛେ, ଫଟୋ ତୋର ବାହାର ବାଟି।
ତ ଇଆଡ଼େ ଏଇଟା ଜିରା ନଦୀ ବହି ଯାଇଛେ ଏଇଟା। ଆଉ ଇ ସାଇଡ୍‌ରେ ଦେଖି ପାରୁଛନ୍ ଏଇଟା, ଇନୁ ଯାହା ଏ ବୁଟା ବୁଟି ଅଛେ, ଏଇଟା ସବୁ ଶୀତ ମାସେ ଏଇଟା ସବୁ ଚତରେଇ ଚୁତରା ଦେଇଥିସନ୍, ଇନୁ ପିକନିକ୍ ଫିକନିକା କରସନ୍। ଆଉ ଏ ନୂଆ ବରଷ ଟାଇମ୍ କେ ବି ଏ ସାଇଡ୍‌ରେ ବି ଏଇଟା ପିକନିକ୍ ଫିକନିକା କରସନ୍ ଏଇଟା। ଆଉ ପାଖେ ପାଣିର ବ୍ୟବସ୍ଥା ବି ଅଛେ, ବହୁତ ବଢ଼ିଆ ହେଇଛେ ଜାଗାଟା। ଆପଣମାନେ ଆସିପାରବେ ଏଇ ଜାଗା ନିକେ ଆଉ ଆନନ୍ଦ ଉଠେଇ ପାରବେ। ଆଉ ଇନୁ ମୟୂରଟେ ବି ବୁଲୁଥିସି, ଆପଣମାନଙ୍କୁ ଦେଖାମି ବୋଲିଥିଲି, କିନ୍ତୁ ସେ ମୟୂର ନାଇଁ ଦିଶବାର୍, ନାଇଁ ତ ଦେଖେଇ ଦିତି ଆପଣମାନଙ୍କୁ। ଆଉ ଇ ସାଇଡ୍‌ରେ ଦେଖିପାରୁଛନ୍ ଏଇଟା, ଇଆଡ଼େ ମନ୍ଦିରର ପୂଜକ ଆଜ୍ଞା ମାନେ ରହେସନ୍ ଏଇଟା। ଇନୁ ରହେସନ୍ ନା ଆପଣମାନେ? ହେଁ? ଆଚ୍ଛା, ନମସ୍କାର। ଇଆଡ଼େ ମନ୍ଦିରର ଯେନ୍ ପୂଜା କରସନ୍ ଆଜ୍ଞା ମାନଙ୍କୁ ମୁଇଁ ଭେଟିଛେଁ, ପଚରାମା ଇ ମନ୍ଦିର ବିଷୟରେ। ଆଉ ଆଜ୍ଞା, ଏଇଟା ଉଭା ମନ୍ଦିର ନାଇଁ କେଁ? ଆପଣଙ୍କ ପରିଚୟ ଆଜ୍ଞା?
ମୁଇଁ ଗେଣ୍ଡୁଲାରେ ଛବିଲ ଦେହେରି ମୋର୍ ନାଁ।
ଆଜ୍ଞା।
ଆଉ ଆମେ ତିନିଟା ପୂଜକ ଅଛୁ।
ଆଜ୍ଞା, ତିନି ଜଣ ଅଛନ୍ ନାଇଁ କେଁ?
ତିନି ଜଣ ଅଛୁ।
ହଁ।
ତିନି ଜଣ ପୂଜକ ଆମେ।
ହଁ।
ଆଉ ମନ୍ଦିରଟା ଏଥିରେ କଲଣା କିଛି ନାଇଁ ଆଜ୍ଞା।
ଆଜ୍ଞା।
କେତେ ଦିନ ହେଲାଣି ଆମର ପୂର୍ବ ପୁରଖା ଲୋକ, ମୋର ବବା ଅଜା ଠାନୁ ପଚରାଲେ ବି ସେମାନେ ବି ନାଇଁ ଜାନି।
ଆଜ୍ଞା।
ଇତିହାସ ନାଇଁ ଏଥିରେ। ଆଜ୍ଞା। ଆଉ ଗୋଟେ ଯେନ୍ ମନ୍ଦିର ଥିଲା ଆଜ୍ଞା, ହଁ। ବିଶ୍ୱକର୍ମା ତିଆରି ବୋଲି କହେସନ୍ ଲୋକେ।
ଆଜ୍ଞା, ଆଜ୍ଞା।
ସେଟା ବିଶ୍ୱକର୍ମା ପ୍ରଭୁଙ୍କର ଦେଲା ଜିନିଷ 6 ଦିନ ରହେ, ହଁ, ସେଟା ଭାଙ୍ଗିଗଲା।
ଆଜ୍ଞା।
ତାପରେ ଏଇଟା ଆମର ଗାଁ ମାନେ ମତ ମାନେ ସମସ୍ତେ ମିଶିକରି ଆଜ୍ଞା। ଏଇଟା ମନ୍ଦିର ବନେଇଛନ୍ ଆଜ୍ଞା।
ଆଚ୍ଛା।
ଆଉ ଏଠାନେ ଇହାନି ସୁଭାଷ ମେହେର ବୋଲିକି ଜଣେ ସେ ଝ ଲିଡର ନେଇଛନ୍।
କେନ୍ ଏରା?
ଆମର ଗେଣ୍ଡୁଲାର।
ଆପଣଙ୍କ ଗାଁର?
ଆମର ଗାଁର ସେମାନେ ସୁଭାଷ ମେହେର, ସେମାନେ ନିଜେ ଲିଡର ନେଇକରି ସବୁ ପରିଚାଳନା ସେ ନିଜେ କରୁଛନ୍।
ଆଜ୍ଞା। ବେଲେ ଇନୁ ରୁଦ୍ରାଭିଷେକ, ଜଲସେଇ
ସବୁ କିଛି ହଉଛେ, ରୁଦ୍ରାଭିଷେକ, ଅନ୍ନପ୍ରାଶନ, ବ୍ରତ, ବିବାହ ସବୁ କିଛି ହଉଛେ ଆଜ୍ଞା।
ଆଉ ପ୍ରାୟ ଦିନ ପୂଜା ପାଠ ଚାଲିଥିସି ନା?
ରେଗୁଲାର ଆଜ୍ଞା, ପୂଜା କେବେ ଶୂନ୍ୟ ନାହିଁ, ପ୍ରତ୍ୟେକ ଦିନ ପୂଜା।
ମୟୂର ମାନେ ବି ଥିଲେ କି?
ମୟୂର ମାନେ ଥିଲେ ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ଜିନିଷ ସେଟା। ଆଜ୍ଞା। ଜାତୀୟ ପକ୍ଷୀ ବୋଇଲେ, ଆଜ୍ଞା। ଆଉ ତାକୁ ଛାଡ଼ି ଦିଅ ବୋଇଲେ।
ଓହୋ। ଶିବରାତ୍ରି ବୋଲବମ୍ ଟାଇମରେ କେନ୍ତା କେନ୍ତା?
ଶିବରାତ୍ରି ବହୁତ ଭିଡ଼ ଆଜ୍ଞା, ଲୋକ ଅସମ୍ଭାଳ ହେ। ଆଜ୍ଞା। ମାନେ ଏତ୍କି ଯେତ୍କି ଏରିଆ ଆପଣ ନଜର ପାଉ, ଯେତ୍କି ସବୁ ଲୋକ ହେ।
ଆଜ୍ଞା।
ସବୁ ଲୋକ।
ସବୁଆଡ଼େ ସବୁଆଡ଼େ ପୁରା ନାଇଁ ହେଇଯାସନ୍ ନାଇଁ କି?
ଏ ସବୁ ଲୋକ କାହିଁ ଠାଡ଼ ବୋଲେ ଜାଗା ନାଇଁ ଆଜ୍ଞା।
ବେଲେ ବୋଲବମ୍ରେ ବି ବହୁତ ଲୋକ ଆସୁଥିବେ।
ବୋଲବମ୍ରେ ଲୋକ, ବୋଲବମ୍ ଟିକେ ପୁରୁଷନ୍ ଖାଲି।
ରାତି ପଲେଇ ଆଉଛନ୍।
ରାତି।
ରାତୁ ପଲେଇ ଆସୁନ୍।
ରାତି ପଲେଇ ଆଉଛନ୍। ଆଜ୍ଞା। ଦୁରିଆ ଦୁରିଆ ସାଡ଼ୁ।
ହଉ। ଆପଣମାନେ ବି ଏଇ ଗାଁର କି କେନ୍ତି?
ସବୁ
ସବୁ ଗାଁର ନାଇଁ କି? ହଉ।
ଏଇଟା ମୋର୍ ଭାଇ ନିଜର। ଆଚ୍ଛା, ଏଇଟା ମୋର୍ କାକାର ପୁଅ, ଏଇଟା ମୋର୍ ଭାଇ।
ଆଚ୍ଛା, ହଁ।
ଏଇଟା ମୋର୍ କାକାର ପୁଅ।
ଆଜ୍ଞା।
ଆମେ ତିନି ଭାଇ ମାନେ ପୂଜା କରୁ।
ସମସ୍ତେ ମିଶିକରି ଏଇଟା ପୂଜା।
ସମସ୍ତେ।
ଆଚ୍ଛା, ହଁ।
ଆମର କିଛି
ଭଲ ଲାଗଲା ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ ପଡ଼ିକରି। ଧନ୍ୟବାଦ ଆଜ୍ଞା। ନାଇଁ, ନାଇଁ, କାହିଁ ଗଲା ସେ? ମୁଇଁ ଖୋଜୁଛେ। ଆଉ ହେ ସାଇଡ଼୍ରେ ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ କଲ୍ୟାଣ ମଣ୍ଡପ ବନିପାରେ ବୋଲି, ଆକ୍ଚୁଆଲି ସେଟା କଲ୍ୟାଣ ମଣ୍ଡପ ବନୁଛେ ହେଟା। ଆଉ ବହୁତ ଚାଲିଛେ କାମ ମାନେ ଇନେ। ତ ଦେଖିପାରୁଛନ୍, ବହୁତ ବଢ଼ିଆ ପରିବେଶ, ପୁରା ଫ୍ରି ଲାଗୁଛେ ଜାଗାଟା। ଆପଣମାନେ କେବେ ଦିନେ ଆସୁନ୍, ଭଲ୍ ଲାଗ୍ବା ମହାପ୍ରଭୁଙ୍କର ଜାଗା ନିକେ। ଇଆଡ଼େ ବେଦୀଟେ ବି ଅଛି, ଇନୁ କେନ୍ସି ବିହା ବ୍ରତ ହେଲେ ଏଇ ଜାଗାରେ କରାଯାଏସି ଏଇଟା, ଦେଖିପାରୁଛନ୍। ଆଉ ଏଇଟା ଗୁଟେ ରୁଦ୍ରାଭିଷେକଟେ ଚାଲିଛେ ଏଇ ଜାଗାରେ, ରୁଦ୍ରାଭିଷେକ ଚାଲିଛେ ନାଇଁ କି?
ରୁଦ୍ରାଭିଷେକ।
ହଁ।
ରୁଦ୍ରାଭିଷେକ।
ଆଉ ଇଆଡ଼େ ମୋର୍ ମାଉସୀ ଇଟା ଭେଟ୍ ପଡ଼ିଯାଇଛନ୍। ଆଉ ଇନୁ ଦେଖୁଛନ୍ ଛୁଆମାନେ କେନ୍ତା ମଜା କରୁଛନ୍, ଦେଖୁନ୍। ଦେଖୁନ୍, ଉପରକେ ଚଢ଼ମା ଚାଲୁନ୍। ହେଁ? ବେଶୀ ଉପରକେ ନାଇଁ ଚଢ଼, ପଡ଼ି ପୁଡ଼ା ଯିବ। ହେଁ? ଦେଖୁଛନ୍ ଛୁଆମାନେ କେନ୍ତା ମଜା କରୁଛନ୍ ଇନୁ। ଇଆଡ଼େ ଦେଖୁଛନ୍। ବେଶୀ ଉପରକେ ନାଇଁ ଚଢ଼।
ସ୍ୱାହା। ସ୍ୱାହା। ଇଦं ଗଂ ଗଣପତୟେ। ସ୍ୱାହା। ଇଦं ଲମ୍ବୋଦରାୟ। ଓଁ ସୁମୁଖାୟ ସ୍ୱାହା। ଇଦं ସୁମୁଖାୟ। ଓଁ ଭାଲଶ୍ଚନ୍ଦ୍ରାୟ ସ୍ୱାହା। ଇଦं ଭାଲଶ୍ଚନ୍ଦ୍ରାୟ। ସ୍ମାରಂ ଦେବତା ଅଗ୍ନି ଅର୍ଚନେ ବିନିଯୋଗଃ। ଓଁ ସହସ୍ରଶୀର୍ଷାं ପୁରୁଷସହସ୍ରାକ୍ଷं ସହସ୍ରପାଦ୍ ସ ଭୂମିଃ ସର୍ବतो ଭୂତ୍ವಾ ମତ୍ତିଷ୍ଠं ଦଶାଙ୍ଗୁଳम्। ପୁରୁଷଃ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃतं ଦିବି।
ବାପା କହିନି।
ଆସ, ଆସ, ବସିନିମା। ଯାଅ, ଯାଅ, ବସିମା, ଯାଅ।
ଆଉ ସଡନ୍ ବର୍ଷା ହେଇଗଲା, ଏଇଟା ପୁରା ଜୋରଦାର ବର୍ଷା ହେଲା। ଆଉ ଇଆଡ଼େ ଆଉ ଗୋଟେ ଘାଟ ଅଛେ, ନଦୀ ଘାଟ ଦେଖୁନ୍। ଆଉ ଏଇ ସାଇଡ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ମନ୍ଦିରର ଏଇଟା ସାଇଡ୍ରେ ଆଉ ଗୋଟେ ଏଇଟା ଘାଟଟେ ଅଛେ ଏଇଟା ଦେଖୁନ୍। ତ ଏଇଟା ଜିରା ନଦୀ ଏଇଟା ବହି ଯାଇଛେ, ଦେଖିପାରୁଛନ୍ ଏଇଟା। ତ ଫ୍ରେଣ୍ଡସ୍, ଦେଖିଲେ, ଏଇଟା ଥିଲା ଗିଣ୍ଡୋଲାର ଶିବ ମନ୍ଦିର। ଆଉ ବହୁତ ବଢ଼ିଆ ଜାଗାଟେ, ଆପଣମାନେ ବି କେବେ ଦିନେ ଆସିକରି ବୁଲିକରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ବହୁତ ଗରମ ଲାଗୁଥିଲା, ବର୍ଷା ବି ହେଲା, ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍, ଆଇବା ଥର ଫିର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।